ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ବିଭିନ୍ନ କାରଣରୁ ଜଳବାୟୁ ପ୍ରଦୂଷଣ ହେବାରେ ଲାଗିଛି। ଫଳରେ ସମଗ୍ର ମଣିଷ ସମାଜ ପାଇଁ ଏହା ଏକ ବଡ଼ ସମସ୍ୟା ଭାବେ ବରା ହୋଇଛି। ବିଷାକ୍ତ ଜଳ ଓ ବାୟୁ ସେବନ କରି ମଣିଷ ଅକାଳରେ ମୃତ୍ୟୁବରଣ କରିବା ସହିତ ବହୁ ଭୟଙ୍କର ବିମାରୀରେ ସଂକ୍ରମିତ ହେଉଛି। ତେବେ ଆଜିର ସମୟରେ ଆମେମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରି ଦାନ୍ତ ଘଷିବା, ଖାଦ୍ୟ ଖାଇବା, ପାଣି ପିଇବା ଆଦି ବିଭିନ୍ନ କାର୍ଯ୍ୟ ସକାଶେ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ନିର୍ଭର କରିଥାଉଁ। ତେବେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ଲାଷ୍ଟିକରେ ତିଆରି ହୋଇଥିବାରୁ ମାଇକ୍ରୋପ୍ଲାଷ୍ଟିକ୍ ଆମର ମସ୍ତିଷ୍କରେ ପହଞ୍ଚି ତାହାକୁ ନଷ୍ଟ କରିଥାଏ। ନଦୀ, ପୋଖରୀ, ସମୁଦ୍ର ଭିତରେ ଏପରି ଅସଂଖ୍ୟ ଛୋଟ ପ୍ଲାଷ୍ଟିକ୍ ଖଣ୍ଡ ପଡ଼ି ରହିଥାଏ। ପରେ ଉକ୍ତ ପ୍ଲାଷ୍ଟିକ୍ ମିଶ୍ରିତ ଜଳକୁ ପିଇ ମଣିଷ ରୋଗାକ୍ରାନ୍ତ ହୋଇଥାଏ। ଏନେଇ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ପ୍ଲାଷ୍ଟିକ୍ ଆମ ଶରୀରର ଅନେକ କ୍ଷତି ଘଟାଇବା ସହିତ ଆମ ଟିସୁରେ ଅମ୍ଳଜାନକୁ ହ୍ରାସ କରିଥାଏ ଓ ପ୍ରତିରକ୍ଷଣ ପ୍ରଣାଳୀକୁ ମଧ୍ୟ ଦୁର୍ବଳ କରିଦେଇଥାଏ। ଏଥିସହିତ ଛୋଟ ପିଲା ଓ ଗର୍ଭବତୀ ମା ମାନେ ଏହାଦ୍ୱାରା ପ୍ରଭାବିତ ହେବା ସହିତ ଫୁସଫୁସ, ହୃଦୟ ଓ ହଜମ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ଯେତେ ସଚେତନତା ଲାଗୁ କରାଗଲେ ମଧ୍ୟ ମଣିଷମାନେ ପ୍ରଦୂଷଣରୁ ଜମା ନିବୃତ୍ତ ରହୁନାହାନ୍ତି। ମାତ୍ର ପଶୁମାନେ ସ୍ୱଚ୍ଛତାର ପ୍ରକୃତ ମୂଲ୍ୟ ବୁଝିପାରିଛନ୍ତି। ଏହା ମଧ୍ୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ବାଘ ଜଳ ଭିତରୁ ଏକ ପ୍ଲାଷ୍ଟିକ୍ ବୋତଲକୁ ବାହାର କରୁଥିବା ଦେଖାଯାଉଛି। ଏହି ଭିଡ଼ିଓରେ ବାଘ ମାମୁଁର କାର୍ଯ୍ୟକୁ ଅନେକ ୟୁଜର୍ସ ଖୁବ୍ ପ୍ରଶଂସା କରିଛନ୍ତି। ମଣିଷ ବାଘଠାରୁ ସ୍ୱଚ୍ଛତା ଜ୍ଞାନ ଶିଖିବା ଆବଶ୍ୟକ ବୋଲି ଅନେକ କମେଣ୍ଟ କରିଛନ୍ତି। ଆମେମାନେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ବୋତଲ, ଜରି ଆଦିକୁ ପାଣିରେ ଫୋପାଡ଼ିବା ଅନୁଚିତ ବୋଲି ବାଘଟି ଶିକ୍ଷା ଦେଇଛି। ସମସ୍ତେ ସଚେତନ ହେଲେ ଆମର ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ ବୋଲି ଆଉ କିଛି ୟୁଜର୍ସ ମତ ଦେଇଛନ୍ତି। ଗୋଟିଏ ପଶୁ ହେଲେ ବି ବାଘର ଏହି ସୁକାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ବାଘ ଯଦି ଏହିପରି କାର୍ଯ୍ୟ କରିପାରିଲା, ତେବେ ଆମ ମଣିଷ ସମାଜରେ କାହିଁକି କରିପାରିବା ନାହିଁ? ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ କରି ରଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।